ବ୍ଲକ ପ୍ରଶାସନ ଓ ଚାମେଲି ଓଝା ବିବାଦର ତଦନ୍ତ ପାଇଁ ଆଜି ମହାକାଳପଡ଼ା ବ୍ଲକରେ ଗସ୍ତ କରିଥିଲେ 5 ଜଣିଆ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠିତ ଏହି ଟିମ୍ ବ୍ଲକରେ ପହଞ୍ଚି ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହ ତାଙ୍କ ଅଭିଯୋଗ ସମ୍ପର୍କରେ ଆଲୋଚନା କରିବା ସହ ପ୍ରମାଣ ସଂଗ୍ରହ କରିଥିଲେ। ତଦନ୍ତକାରୀ ଟିମ୍ ଚାମେଲିଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା। ତିଖିରି ପଞ୍ଚାୟତରେ ହୋଇଥିବା ଓ ବାକି ପଡ଼ିଥିବା ପ୍ରକଳ୍ପ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଥିଲା ଏହି ଟିମ୍। ଏହି ତଦନ୍ତକାରୀ ଟିମ୍ରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଣେ ଡେପୁଟି କଲେକ୍ଟର ପ୍ରଭୃତି ରହିଛନ୍ତି। ଏହି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ।
ତାଙ୍କର କିଛି ଅଭିଯୋଗ ଥିଲା, ଯେଉଁ କିଛି ତାଙ୍କ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ସଂକ୍ରାନ୍ତୀୟ କିଛି ବିଲ୍ ବାକି ଅଛି ଆଉ କିଛି କାମ ହେଉନାହିଁ, ସେଇ ବିଷୟରେ ଆମେ ଦେଖିବା ପାଇଁ ଆସିଥିଲୁ ଆଉ ତାଙ୍କର ଡିପୋଜିସନ୍ ନେଲୁ। ସିଏ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆକ୍ଚୁଆଲି କାମ ହେଇସାରିଛି, ସେଗୁଡ଼ାକର ବିଲ୍ ବାକି ଅଛି, ସେଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ାକ ନାଁ କହିଲେ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଦୌ କାମ ହେଇନାହିଁ କିନ୍ତୁ ତା ପାଇଁ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି ଆଉ ସେଗୁଡ଼ିକ ନାଁ ବି କହିଲେ। ସେଗୁଡ଼ିକ ଆମେ ଡିଟେଲ୍ସ ତାଙ୍କଠୁ ଶୁଣିଲୁ, ଏଗୁଡ଼ାକ ସେଗୁଡ଼ିକ ଆମେ ରେକର୍ଡ଼ିଂ କଲୁ ଏବଂ ତାପରେ କିଛି ଫାଇଲ୍ ମଧ୍ୟ ଦେଖିଲୁ। ସେଇଗୁଡ଼ିକ ବିଷୟରେ ଆମେ ଆଜି କିଛି
କାଲି ମୁଁ ଧାରଣାରେ ବସିଥିଲି, ଏସ୍ପି ଅଫିସ୍ ସମ୍ମୁଖରେ ଦୀର୍ଘ 5 ଘଣ୍ଟା କାଳ ବସିଥିଲି। ତ ଆଡ଼ିସନାଲ୍ ଏସ୍ପି ଆସିକି ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ସେମାନେ ଗିରଫ କରାଯିବେ ଏବଂ ଯେଉଁ ବିଡ଼ିଓ ଆଉ ଆଇଏସ୍ ରହିଲେ ତାଙ୍କ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 72 ଘଣ୍ଟା ସମୟ ଦେଇଛୁ, ଯଦି ନ ହୁଏ ତାର ଯେଉଁଟା ଆମକୁ କଥା ଦେଇଛନ୍ତି, ତାହେଲେ କେବଳ କେନ୍ଦ୍ରାପଡ଼ାରେ ଏଇଟା ସୀମିତ ରହିବନି, ଏସ୍ପି ଅଫିସରେ ତିଖିରିରୁ ଜିଲ୍ଲା ରାଜ୍ୟପାଳ ପର୍ଯ୍ୟନ୍ତ କଥା ଯିବ, କିନ୍ତୁ ଲଢ଼େଇଟା ରହିବ, ଜାରି ରହିବ।